ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଲା ନବମୀ ପୂଜା, ତ ସମସ୍ତେ ଆମେ ଏବେ ବାହାରିଲୁ ଟିକେ ମାଆଙ୍କୁ ଦର୍ଶନ କରି। ଆମର ଏଠି ପାଖରେ ମେଢ଼ ହେଇଛି। ଆଜି ନବମୀ ବୁଲାବୁଲି ହେବ। ସକାଳୁ ସକାଳୁ ଆମେ ଟିକେ ଯିବୁ। ଆମେ ତ କାଲି ସନ୍ଧ୍ୟାବେଳେ ବି ବୁଲିଥିଲୁ। ଅଷ୍ଟମୀ ବୁଲା ହଁ, ଆମେ ଟିକେ ସବୁଦିନ ବୁଲାବୁଲି କରୁଛୁ।
ଡେଲି ଟିକେ ଟିକେ ଯାଉଛୁ।
ଅଷ୍ଟମୀ ବୁଲା ବି ହେଇଥିଲା କାଲି। ଆମେ ଆଜି ଭାବିଲୁ ସକାଳୁ ସକାଳୁ ଟିକେ ଯିବା, କେମିତି ହେଇଛି କ'ଣ ନାହିଁ ଟିକେ ଦେଖିବା।
ମାହୋଲ ଟିକେ ପାର୍ବଣର ମାହୋଲ।
ପାର୍ବଣର ମାହୋଲ। ସୁଟି ବହୁତ ମିସ୍ କରୁଛି କଟକକୁ, ତ ସେଥିପାଇଁ କହୁଛି ସକାଳ, ଖରାବେଳ, ସନ୍ଧ୍ୟାବେଳେ ସେ ସବୁବେଳେ ପାଇଁ ଚାଲ। ତ ପୁଅ ବି ଆମର ରେଡ଼ି ନା ନା। ଚାଲନ୍ତୁ ଦେଖିବା ବାଙ୍ଗାଲୋରରେ କେମିତି ହେଉଛି ଦଶହରା। ଆମ ବିଲ୍ଡିଂ ସାମ୍ନାରେ ବି ପୁରା ଗଛ ବଛ ଲାଗି, ଫୁଲ ଫୁଲ ଲାଗି ପୁରା ରେଡ଼ି ହେଇଗଲାଣି। ମାନେ ସବୁ ପୂଜାପୂଜି କରୁଛନ୍ତି। ବାଙ୍ଗାଲୋରରେ ଯେତେ ବି ପୂଜା ପର୍ବାଣୀ ହଉ, ଗଣେଶ ପୂଜା ହେଇଗଲା, ଯେଉଁ ବି ପୂଜା ହଉ, ଏବେ ଯେମିତି ଦଶହରା ଚାଲିଛି, ଦେଖନ୍ତୁ ଏମିତି କଦଳୀ ଗଛ ମାନ ଆଉ ଫୁଲ ମାନ ଆସିକି ପୁରା ଏମିତି ପୁରା ଗଦା ହେଇଯିବ। ସମସ୍ତେ ପୁରା କଦଳୀ ଗଛ ନିଅନ୍ତି ନିଜ ଘରେ ଆଗରେ ଲଗେଇବା ପାଇଁ। ଏଇଟା ସବୁଠୁ ବଢ଼ିଆ ଲାଗେ। ଏବେ ନବମୀ ପୂଜା ଚାଲୁଅଛି ସକାଳୁ ସକାଳୁ। କାଲି ସନ୍ଧ୍ୟାବେଳେ କେତେ ଭିଡ଼ ଥିଲା, କିନ୍ତୁ ଯେହେତୁ ଏବେ ଦିନ ଟାଇମ୍ ଟିକେ ଫାଙ୍କା ଅଛି। ରାତିରେ ଆହୁରି ଭିଡ଼ ହେବ ଆଜି। ଏସବୁ ଷ୍ଟଲ୍ ମାନ ସବୁ ଏମିତି ସବୁ ପଡ଼ିଛି। ଚାଲ।
ତତୋ ସବପୁରଂ ନିଜ ଦେଶାଂଧିପଂ ଭବତ୍ ଆକ୍ରାନ୍ତଂ ସଭ ମହାଭାଗସ୍ତୈ ତଦଂ ପରಂ ତଦଂ ପର।
ଇଏ ହେଲା ମାଆଙ୍କ ମନ୍ଦିର, ଯେଉଁଠିକି ଆମେ ପ୍ରତିବର୍ଷ ଦଶହରାରେ ଆସୁ ପୂଜା କରିବା ପାଇଁ। ତ ସୁଟି ଏବେ ମନ୍ଦିରକୁ ଯାଇଛି। ପ୍ରତି ଜାଗାରେ ଯେଉଁଠି ବି ଦେଖିବେ ଏମିତି ମାନେ କଦଳୀ ଗଛ, ଫୁଲ ଏମିତି ସବୁ ପୁରା ବାଟେ ବାଟେ ପୁରା ହେଇଥିବ। ଆଉ ଇଏ ହେଲା ଆମର ଯେଉଁଠି ଆମର ଗଣେଶ ପୂଜା ହେଉଥିଲା। ଯିବା ଯିବା ଧନ ଧନ, ଯିବା ଯିବା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ସମସ୍ତେ ଏବେ ଆସିଛୁ ବୁଲି ହ୍ୱାଇଟ୍ ଫିଲ୍ଡରେ ଥିବା ଗୋଟେ ମେଢ଼ ଦେଖିବା ପାଇଁ। ତ ଭିଡ଼ ମାନେ ପ୍ରଚୁର, ଦେଖିପାରୁଥିବେ, ଚାଲିବା ପାଇଁ ବି ରାସ୍ତା ନାହିଁ, ମାନେ ଏତେ ଭିଡ଼ ହେଉଛି। ମାନେ କେତେ ଭିଡ଼, ଗାଡ଼ି ପଶିବା ପାଇଁ ବି ଜାଗା ନାହିଁ। ଇଏ ପୁରା କଟକ ଫିଲିଂ ଆଉ ପୁରା ବାଲିଯାତ୍ରା। କେମିତି ଲାଗୁଛି? ମଜା।
ସମସ୍ତଙ୍କୁ ହାପି ଦଶହରା। ଆଜି ଦଶହରା ଉପଲକ୍ଷେ ଆମ ପୁଅର ଆଜି ଗାଡ଼ି ଆସି ପହଞ୍ଚିଛି, ତ ତାକୁ ସୁଇଟି ଏବେ ଖୋଲାଖୋଲି କରୁଛି। ଏ ଗାଦି ନା ଗାଦି ଭଲ ଲାଗୁଛି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ଦଶହରା ଉପଲକ୍ଷେ ଆମେ ସମସ୍ତେ ଏବେ ଆସିଲୁ ବାଙ୍ଗାଲୋରର ଆଗରାରେ ଥିବା ଜଗନ୍ନାଥ ମନ୍ଦିରକୁ, କାରଣ ଏଠି ପ୍ରତିବର୍ଷ ଦଶହରା ମେଢ଼ ହୋଇଥାଏ। ତ ଆଜି ଯେହେତୁ ଦଶହରା, ତ ଆମେ ସେଥିପାଇଁ ସମସ୍ତେ ଭାବିଲୁ ଆଜି ଦିନରେ ଆମେ ସମସ୍ତେ ବୁଲି ଆସିବୁ ବୋଲି ଏଠିକି। ତ ପଛରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଆଉ ପାଖ ଆଖରେ ବି ବହୁତ ସାରା ମନ୍ଦିର ଅଛି। ପଛରେ ଯେମିତି ଦେଖିପାରୁଥିବେ, ହେଲା ହନୁମାନ ମନ୍ଦିର, ଆଉ ଗୋଟେ ଲକ୍ଷ୍ମୀ ମାଙ୍କ ମନ୍ଦିର ବି ଏମିତି ସବୁ ଅଛି। ଯିବା, ବୁଲାବୁଲି କରିବା, ଦେଖିବା, ଚାଲ। କ'ଣ କହୁଛ କହିଲ? ଚାଲ।
ତାକୁ ପଚାରି ଦୀପ।
ହଁ, କୁହ, କହୁନା।
Hello, hello.
ହାତ ବାଲା, ହଁ।
Photo.
ହାତ।
Mama, photo.
Photo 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 ଏଇ ଫଟୋ।
Papa, papa, papa. Papa.
କ'ଣ କହୁନା ଧନ? ହ୍ୟାଲୋ।
Mama, photo.
Photo.
Papa.
Photo.
ନାଇଁ।
ହଁ, ହେଇଗଲା, ହେଇଗଲା।